ନିର୍ବାଚନ ଆମର 20 ତାରିଖ ହେବାକୁ ଯାଉଛି ଏବଂ ଏହି ପରିପ୍ରେକ୍ଷୀରେ ଅତାବିରା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁକୁ ମୁଁ ଯାଉଛି ଭୋଟ ଭିକ୍ଷା କରିବା ପାଇଁ। ଆବାଳ ବୃଦ୍ଧ ବନିତା ହଜାର ହଜାର ସଂଖ୍ୟାରେ ମୋ ସହିତ ଶୋଭାଯାତ୍ରାରେ ଯାଉଛନ୍ତି ଏବଂ ନିଶ୍ଚିତ ଭାବରେ ଗୋଟେ ଉଲ୍ଲସିତ ପରିବେଶ ଅଛି, ଗୋଟେ ଆନନ୍ଦର ପରିବେଶ ଅଛି ଏବଂ ସମସ୍ତେ ଚାହୁଁଛନ୍ତି ବିଜୁ ଜନତା ଦଳ ପୁଣି ଥରେ ସରକାରରେ ଆସୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ସରକାରରେ ଆସନ୍ତୁ ଏବଂ ଆମର ଜନସାଧାରଣଙ୍କର ସେବା କରନ୍ତୁ। ତାଙ୍କର ବିକାଶମୂଳକ କାମ, ତାଙ୍କର ଜନହିତକାରୀ ଯୋଜନା ଏବଂ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଆଜି ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରୁଛି ଏବଂ ସେଇ ବିକଶିତ ରାଜ୍ୟକୁ ଆଉ ଟିକେ ବିକଶିତ କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେଇ, ତାଙ୍କର ବିଜୁ ଜନତା ଦଳର ସମସ୍ତ ବିଧାୟକ ବିଧାୟିକାଙ୍କୁ ଭୋଟ ଦେଇ ଜିତେଇବା ପାଇଁ ଲୋକ ମନସ୍ଥ କରିସାରିଲେଣି। ତେଣୁ ନିଶ୍ଚିତ ଭାବରେ ଗୋଟେ ଆନନ୍ଦ ଏବଂ ଉଲ୍ଲାସର ପରିବେଶ ସୃଷ୍ଟି ହେଇଛି।
ଛୋଟ ବଡ଼ ବୋଲି ନାଇଁ ଭାବି କରି ସମକୁ ଭାବୁ ଅଛନ୍ ସାଥୀ। ଆମର ଲାଗି ଖିଆ ପିଆ ଛାଡ଼ି ହୋ ଗାଁ ସେବା କରୁଛନ୍।
ଭାଇ, ଆପଣଙ୍କ ନାଁଟା କୁହନ୍ତୁ।
ମୋର୍ ନାଁ ଟିଙ୍କୁ ଗର, ମୋର୍ ଘର ହେଉଛି କୁମେଲସିଙ୍ଗା। ଆରୁ ଆଜି ଆମର ମାନନୀୟ ବିଧାୟକ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଆମର ଗାଁକେ ନିର୍ବାଚନ ପ୍ରଚାର କରବାର୍ ଲାଗି ଆସିଥିଲେ। ଲୋକଙ୍କର ବହୁତ ଗହଳିଆ, ବହୁତ ବଢ଼ିଆ ଭିଡ଼ ଥିଲା ଆର୍ ସମସ୍ତେ ବହୁତ ଖୁସି ଥିଲେ। କାଁ କରି ବେଲେ ଆମର କୁମେଲସିଙ୍ଗାରେ ଆମର ବିଧାୟିକା ବହୁତ ଆମର ବିକାଶ କରିଛନ୍, 5T school କରିଛନ୍, ମନ୍ଦିର କରିଛନ୍, ବିଭିନ୍ନ ସରକାରର ଯୋଜନା ଆମକୁ ଯୋଗାଇ ଦେଇଛନ୍। ସେଥିର୍ଲାଗି ବୋଲିକିରି ଆମର କୁମେଲସିଙ୍ଗାରେ ବହୁତ ସୁନ୍ଦର ଭାବରେ ଆଜିକା ଆମର ରେଲିଟା ହେଲା ଆଉ ଆମର ବିଧାୟିକାକୁ ବହୁତ ଭାବରେ ସ୍ୱାଗତ କଲେ ଆର୍ ଆମର କୁମେଲସିଙ୍ଗା ବି ବହୁତ ଖୁସି ଅଛନ୍। ଏଥର ଆମର କୁମେଲସିଙ୍ଗାରେ ଦୁଇଟା ଭୋଟ ଦୁଇଟା ଶଙ୍ଖରେ ଦେଇକରି ମ୍ୟାଡ଼ାମକେ ବି ଆମେ ମାନନୀୟ ବିଧାୟକ ଆମର ସ୍ନେହାଙ୍ଗିନୀ ଛୁରିଆକେ ବି ଭୋଟ ଦେଇକରି ଜିତାମୁ ଆରୁ ଆମର ପରିଣୀତା ମିଶ୍ରକେ ବି ଶଙ୍ଖ ଚିହ୍ନରେ ଭୋଟ ଦେଇକରି ଜିତାମୁ ଆର୍ ନବୀନ ପଟ୍ଟନାୟକ ହାତ ମୁଠାକେ ଆଉ ଟିକେ ମଜବୁତ କରମୁ ଆଉ ଆମର କୁମେଲସିଙ୍ଗାର ଆଉ ଉନ୍ନତିମୂଳକ କାମ ହେବା ବୋଲିକିରି ଆମର ବିଧାୟିକା ଠାରୁ ଆମର ଆଶାର ବିଶ୍ୱାସ ଅଛି।
ନିରୁପମା ପ୍ରଧାନ ଆର୍ ମୁଇଁ କୁମେଲସିଙ୍ଗାର ଏକ୍ସ ସମିତି ସଭ୍ୟ। ଆର୍ ମୁଇଁ ବିଜୁ ଜନତା ଦଳରେ ମୁଇଁ 10 ବରଷ ହେଲାନ ସାମିଲ ହେଇଛେଁ। କାଁ କରି ବିଜୁ ଜନତା ଦଳର ବହୁତ କିଛି ଉନ୍ନତି ହେଇପାରୁଛେ ଓଡ଼ିଶାରେ।
ଆଉ ଜନ୍ମନୁ ମୃତ୍ୟୁ ଯାଏ ନବୀନ ପଟ୍ଟନାୟକ ସବୁ କରିପାରୁଛନ୍। ଆଉ ଆଜି ଆମର୍ ଗାଁରେ ସ୍କୁଲ, 5T school ଯେନ୍ ବଢ଼ିଆ ହେଇଛେ ଯେ ମା'ମାନଙ୍କୁ 5000 ଟଙ୍କା ଦିଆହେଉଥିଲା, 10,000 ଟଙ୍କା ଦିଆହେଲାନ। ତାପରେ ଆମର୍ ଗାଁର ନାରାୟଣୀ ମନ୍ଦିର ବି ମ୍ୟାଡ଼ାମ୍ ଇହାଦେ ବହୁତ ଉନ୍ନତି କରି ପ୍ରତିଷ୍ଠା ବି ସବୁ ତିଆର କରିସାରିଲେନ। ଜଗନ୍ନାଥ ମନ୍ଦିର ବି କରବାର୍ ଲାଗି ପ୍ରତିଶ୍ରୁତି ଦଉଛନ୍, କଣ୍ଟା ଲାଗି ବି କହୁଛନ୍। ଆଉର୍ କିଛି ଆମର୍ ଗାଁରେ ବାକି ଅଛି। ଆଉ ସେଥିର୍ଲାଗି ଆମେ ସମସ୍ତେ ବିଜୁ ଜନତା ଦଳରେ ସାମିଲ ହେଇ ଆମେ ମୁଖ୍ୟମନ୍ତ୍ରୀକୁ ଜିତାମୁ, ପରିଣୀତା ମିଶ୍ରଙ୍କୁ ଜିତାମୁ, ଆଉ ଇଏ ଆମର୍ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଜିତାମୁ। ଆମର ଏ ପ୍ରତିଶ୍ରୁତି। ଆଉ ବାକି ଆମେ ଆମର୍ ଗାଁର ଉନ୍ନତି କରବାର୍ ବାକି ଅଛି।
ମୁଇଁ କୁମେଲସିଙ୍ଗା ପଞ୍ଚାୟତର ସରପଞ୍ଚ, ମୋର୍ ନାଁ କୁମୁଦିନୀ ମହାନନ୍ଦ। ଆମର୍ ଜାଗାରେ ତ ଆଗରୁ ବହୁତ ଉନ୍ନତିମୂଳକ କାମ ହୋଇସାରିଛେ, ଆଉ ଯେନ୍ଟା ରହିଯାଇଛେ ସେଟା ମ୍ୟାଡ଼ାମ୍ ପ୍ରତିଶ୍ରୁତି ଦେଲେ ଯେ ମୁଇଁ ବିଧାୟିକା ରୂପରେ ଯଦି ଏଥର ଆସେ କର୍ମି ବୋଲି। ପ୍ରଧାନ ଉଦ୍ଦେଶ୍ୟ ରହିଛେ ଆମର ଗୋଟେ କଣ୍ଟାଟେ, ଯେନ୍ଟା 21 ଏକରର କଟାଟେ, ସେନ୍କେ 1 କୋଟି ଟଙ୍କା ନବୀନ ପଟ୍ଟନାୟକଙ୍କୁ ଆମେ ବହୁତ ଥର ଲେଖିକରି ଦେଇଛୁଁ, ସେଟା ବି କର୍ବାର୍ ଲାଗି ସ୍ୱୀକାର କରିଛନ୍। ଦ୍ୱିତୀୟତଃ ଆମର୍ ଘର୍ ଲୋକଙ୍କର ନକ୍ସା ଦେଇ ନାଇଁ ପାରୁଛନ୍, ଯେନ୍ଟାକି ଇଥର ରହିଯାଇଛି ବି କେତେଟା ଲୋକଙ୍କର ଘର୍, 38ଟା ଘର୍ ଆମର୍ ପାଖେ ଅଲରେଡ଼ି ଅଛେ, ସେମାନେ ନକ୍ସା ଦେଇ ନାଇଁ ପାରି, ସେଥିର୍ଲାଗି ଆମେ ତାକୁ ଦେଇ ବି ନାଇଁ ପାରି। ଲୋକମାନେ ଖାଲି ଘର୍ ଆଉ ରାସନ କାର୍ଡ଼ ଆଉ ଆମର୍ ଇଟା କଣ୍ଟାଟା ଏତ୍କିଟା ଏଛିନି ଆମର୍ ଲୋକକୁ ସବୁବେଲେ ଆମକୁ କହେବାର୍କେ ପଡ଼ୁଛେ, ଆନ୍ସର୍ ଦେବାର୍କେ ପଡ଼ୁଛେ। ନାଇଁହେଲେ ଭତ୍ତା ବି ବହୁତ ଲୋକ ପାଇଛନ୍, ଚାଉଲ୍ ବି ପାଉଛନ୍, ଆଉ ଲୋକଙ୍କର ହେନ୍ତା ସୁବିଧା ଅସୁବିଧା ତ ସବୁବେଲେ ଲାଗିଥିବା। ଆଉ ଆମର୍ ପୁରା ବିଶ୍ୱାସ ଅଛେ ଯେ ଇଥର ମ୍ୟାଡ଼ାମ୍ ଯଦି ଆସ୍ବେ, ଆଉ ଆସ୍ବେ ବୋଲି ତ ପୁରା ଭରସା ବି ଅଛେ, ଆଶା ବି ଅଛେ। ଆମେ ସମସ୍ତେ ଯେତେ ଦେଖିଲେ ତ ଆପଣମାନେ କେଡ଼େ ଜନସଂଖ୍ୟାଟେ ଥିଲେ ଯେ ଇହାଦେ, ଆଉ ଆମର୍ ଇ ସବୁ କାମ ପୂରଣ ହେବା ବୋଲି ଆମେ ପୁରା ବିଶ୍ୱାସ ରଖିଛୁଁ। ଆରୁ ଆମେ ସରପଞ୍ଚ ହିସାବେ ବି ମୁଇଁ ସମସ୍ତଙ୍କୁ ପ୍ରତିଶ୍ରୁତି ଦଉଛେଁ ଯେ ମ୍ୟାଡ଼ାମ୍ ଯଦି ଆସିଲେ ଆମର୍ ଇ ସବୁ କାମ ପୁରାପୁରି ଓକେ ହେଇଗଲା। ଦେଖୁନ୍, 10 ବର୍ଷରେ ଆଗରୁ କୌଣସି ସରକାର ଆମର କିଛି ହେତ୍କି କାମ ନାଇଁ କରି। ଏହା ଚିନି ଆମର ଏଇ ଗୋଟେ ମାସରେ ଆମର ଜିପିରେ 120 ଲୋକ ଭତ୍ତା ପାଇଛନ୍, ଯେନ୍ମାନେ କି ପାଇବାର ଯୋଗ୍ୟ।
ନବୀନ ପଟ୍ଟନାୟକ ବିକାଶମୂଳକ କାମ କରୁଛନ୍ ବୋଲି ଆପଣ କହିପାରିବେ?
ହଁ, କହିପାରମୁ। ନବୀନ ପଟ୍ଟନାୟକ ବିକାଶମୂଳକ କାମ କରୁଛନ୍ ଆର୍ ଆମେ ସେଟା କର୍ମୁ। ଆର୍ ଉପରୁ ବି କେନ୍ଦ୍ର ସରକାରଙ୍କର କିଛି ବି ସାହାଯ୍ୟ ସହଯୋଗ ଅଛେ, ଯେହେତୁ ପ୍ରଧାନମନ୍ତ୍ରୀ ଉପର ସରକାର ବିଜେପି ଅଛନ୍, ସେ ବି କିଛି ଦେଇଥିବେ ନାଇଁ ଆମକୁ।